ବ୍ୟାକ୍ ସାଇଡ୍ ର ନଜାରାଟା କେମିତି କଣ କେମିତି ଦେଖାଯାଉଛି, ଖାଲି ଆପଣ ଦେଖନ୍ତୁ। ସେପଟେ ଯଶୋଦା, ଏପଟେ ନନ୍ଦ। ଜଙ୍ଗଲ ଆଡଭେଞ୍ଚର ବି ଆହୁରି ମାନେ ମସ୍ତ ଜିନିଷ।
ତା ନିଜ ଚେନ୍ ନିଜେ ନେଇକି ଯାଉଛି। କୋଉଠି ଏଇଟା ଦେଖୁନଥିବେ। Grand Shibu exclusive, town tiger exclusive video.
ଦେଖୁଥାଅ, ଏଇଟା ହେଉଛି ଚନ୍ଦକାର ଏଣ୍ଟ୍ରାନ୍ସଟା। ଶିବାଇ ପୁରା ତାର ବ୍ଲଗିଂ ଫ୍ଲଗିଂ ସେଟଅପ୍ ଧରିକି ରେଡ଼ି।
Hello guys, welcome back my channel. ଆଜି ଆମେ ଚନ୍ଦକା ଜଙ୍ଗଲ ଆସିଛୁ ଟିକେ ବୁଲିବାକୁ। ଚନ୍ଦକା ଜଙ୍ଗଲ ବୁଲିକି ଦେଖିବା କଣ କେମିତି ଚନ୍ଦକା ଜଙ୍ଗଲ ନଜାରା। ତାହେଲେ ଏବେ ଚନ୍ଦକା ଜଙ୍ଗଲ ବୁଲିକି ଦେଖିବା। ଆଉ
नमस्ते बहनों और भाइयों।
ନଜାରାଟା ଦେଖ କେମିତି ଲାଗୁଛି ଚନ୍ଦକା ଜଙ୍ଗଲ। କୋଣାର୍କ ମନ୍ଦିର। ଏବେ ଆ ଭିତରେ କୋଣାର୍କ ମନ୍ଦିର କୋଉଠି ଆଇଲେ? ହଁ, ନା ଆମ ଦୋଳି କଣ ଖେଳିବୁ? ଛୋଟ ଛୁଆ ଲୋକ, ଆମେ ଦୋଳି ଖେଳିବୁ? ଆଁ? ହୁଁ, ତାପରେ
ଆରେ ଯାଉନ ଏପଟେ।
ହୁଁ? ଏ ହାତୀ କେମିତି ଯିବେ? କୋଉଠି ସିଢି ନାହିଁ ରେ। ସିଢି ନାହିଁ। ସେମାନେ ଖାଲି ଦେଖ, ମୋ ବ୍ୟାକ୍ ସାଇଡ୍ ର ନଜାରାଟା କେମିତି କଣ କେମିତି ଦେଖାଯାଉଛି, ଖାଲି ଆପଣ ଦେଖ। ଜବରଦସ୍ତ ନଜାରା ପୁରା।
ଭାଇମାନେ ଦେଖୁଥାଅ, ୟାରି ଉପରେ ଅଛି ହାତୀ, ଏଇଟା ହେଉଛି ତଳଟା। ତ କ'ଣ ହେଲା? ଆଉ କ୍ୟାମେରା ପାଇଁ 50 ଟଙ୍କା ଆମେ ଦେଇଛୁ, ତମ କ୍ୟାମେରା ଲଗେଇଲେ କ'ଣ ହେଲା? ଏ ଦେଖ, ଏ ମାଉଣ୍ଟ ସଜାଡ଼ିବାରେ ଭାଇ ଆମର ବ୍ୟସ୍ତ।
ମାନେ ଜଙ୍ଗଲଟା ଖାଲି ଦେଖ କେମିତି ଜଙ୍ଗଲ ଦେଖ। ଆମେ ଟିକେ ଜଙ୍ଗଲ ବୁଲିବା ଏବେ, ଜଙ୍ଗଲ ବୁଲିକି ଯିବା। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ଜଙ୍ଗଲ ଅବସ୍ଥିତ ହିଂସ୍ର ଜୀବଙ୍କର ସ୍ଥିତି। ଦେଖନ୍ତୁ।
ଏଇଠୁ ଜଙ୍ଗଲଟା ଆରମ୍ଭ ହେଲା। ଆମେ ବର୍ତ୍ତମାନ ଥିଲୁ ଏଇଠି। ଏଇଠୁ ବର୍ତ୍ତମାନ ଭିତରେ ଧୀରେ ଧୀରେ ପଶିକି ଆସିଲୁ।
ବୁଲିବାରେ କିଛି ମଜା ଅଲଗା, କାହିଁକିନା ଜଙ୍ଗଲ ଭଳିଆ ଜିନିଷ ବୁଲିବା ପାଇଁ ଆକ୍ଚୁଆଲି ମଜା ଲାଗେ। ତାପରେ ଏଇଟା ତ ଆକ୍ଚୁଆଲି ନିୟରେଷ୍ଟ ଜଙ୍ଗଲ ଚନ୍ଦକା ଜଙ୍ଗଲଟା। ନେକ୍ସଟ ଟ୍ରିପ୍ ମୁଁ ଦାରିଙ୍ଗବାଡ଼ି ଯିବି, ଦାରିଙ୍ଗବାଡ଼ିର ଜଙ୍ଗଲ ଆପଣଙ୍କୁ ଦେଖେଇବି। ଦାରିଙ୍ଗବାଡ଼ିର ଜଙ୍ଗଲ ଦେଖିଲା ପରେ ଆପଣ ଜାଣିପାରିବେ କେମିତି କ'ଣ ନଜାରା ଦାରିଙ୍ଗବାଡ଼ିର। ଆକ୍ଚୁଆଲି ଏଠି ଚନ୍ଦକା ଜଙ୍ଗଲ, ଚନ୍ଦକା ଜଙ୍ଗଲର ନଜାରାଟା ଆପଣ ଦେଖାଉଛି। ଚନ୍ଦକା ଜଙ୍ଗଲ ତ ଆପଣ ନର୍ମାଲି ବି ପ୍ରାୟ ସମସ୍ତେ ଦେଖିଥିବେ, କିନ୍ତୁ ଯେହେତୁ ଆସିଛି ଗୋଟେ ବ୍ଲଗ୍ ବନେଇଦେବା ଚନ୍ଦକା ଜଙ୍ଗଲରେ। ଦେଖନ୍ତୁ ଚନ୍ଦକା ଜଙ୍ଗଲଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ଏଣ୍ଟ୍ରି କଲେ ଆମେ ଏଣ୍ଟ୍ରିଟା ବୁଝିବାକୁ ପଡ଼ିବ ନା। ଭାଇମାନେ, ପୁରା ଭିଡ଼ିଓଟା ଦେଖନ୍ତୁ, ଦେଖିକି ଆପଣ ଦେଖିବେ ପୁରା କେମିତି କ'ଣ ସିନ୍ ଅଛି। ମାନେ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓର କ'ଣ କେମିତି ନଜାରା, କ'ଣ କେମିତି ଭିଡ଼ିଓର ଅଛି, କ'ଣ ଆମେ ସୁଟିଂ କରିଛୁ, ପୁରା ଡିଟେଲ୍ସ ଜାଣିପାରିବେ। ଏତେ ସୁନ୍ଦର ହେଇଛି ଭିଡ଼ିଓଟା, ଆପଣ ଇମାଜିନ୍ ବି କରିପାରିବେ। ମାନେ ମସ୍ତ ଲାଗୁଛି ଭିଡ଼ିଓ ପୁରା। ଆପଣ ଖାଲି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓର କ'ଣ ଅଛି କ'ଣ ନାହିଁ, କେମିତି କ'ଣ ଆମେ କ'ଣ ସୁଟିଂ କରୁଛୁ, ପୁରା ଜିନିଷ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ ଭାଇମାନେ। ଫାଇନାଲି ହାତୀ ଏବେ ଏଇଠି ମିଳିଗଲା। ହାତୀ ଦେଖିବାର ମଜାଟା ଖାଲି ଦେଖନ୍ତୁ ହାତୀ। ସେପଟକୁ ପଳେଇବା। ହଁ, ପଳେଇବା ପଳେଇବା। ନହେଲେ ଆମେ ଏବେ ଏଇପଟେ ଯାଇପାରିବୁ ଟି? ଆଁ ଆରେ ଭାଇମାନେ, ଏଇ ରାସ୍ତାରେ ଏବେ ଆମେ ଯିବୁ, ଗଳି ପଡିବୁନି ତ? ଆଁ ଭାଇମାନେ, କୋଉ ରାସ୍ତାରେ ଆମେ ଏବେ ଯିବୁ ଦେଖନ୍ତୁ ଭାଇନା। ତୁ ପଳେଇ, ତୁ ଭାଙ୍ଗିଯିବ ଆଇଲେ। ଆସୁନି, କିଛି ହବନି, ମୋବାଇଲଟା ଛାଡ଼ିଦେ, କିଛି ହବନି, ଷ୍ଟ୍ରଙ୍ଗ ଅଛି। ହଁ ଆ ଦେଖିବା ଭାଙ୍ଗୁଛି କି ନ ଭାଙ୍ଗୁଛି ଦେଖିବା। ଆଉ ଭାଙ୍ଗିଗଲେ ଭାଙ୍ଗିଯିବ, କଣ ଅଛି। ଆସୁନି, ଭାଙ୍ଗି ଆ ଆସୁନି, କିଛି ହବନି। ଆ ବି କିଛି ହବନି, ଧୀରେ ଧୀରେ ଆ, କିଛି ହବନି। କୋଉଠି ହଉଛି? ଆସୁନୁ, କିଛି କରିବ ନା। ଆ ଆ ଧୀରେ ଧୀରେ ଆ, ଆସୁନୁ, ଭାଙ୍ଗିବନି। ଆରେ ଆସୁନୁ, ଭାଙ୍ଗିବନି, ଷ୍ଟ୍ରଙ୍ଗ ଅଛି ପୁରା। ହଁ ହଁ, ଷ୍ଟ୍ରଙ୍ଗ ଅଛି, ଆସୁନୁ। ହଁ ହଁ ଭାଇମାନେ ଦେଖ ଖାଲି କୋଉ ଭଳିଆ ମୋଟା ଆସୁଛି। ଆ ଆସେ, ଆରେ ଆସୁନୁ, ଡରୁଛୁ। ଆରେ ଆସୁନୁ, ଆରେ ଭାଙ୍ଗିବନି, ଆସୁନୁ। ମୁଁ ଆଇଲି କେମିତି? ତୁ କଣ ଭାବୁଛୁ ନା କଣ? ହଁ, ଆଉ ଆସୁନୁ, କେତେ ଆଉ ତୁ 30-40 କିଲୋ ଅଧିକା ହବ ଆଉ କେତେ। ଏପଟେ ବୁଲିକି ପୁରା ଆସିବାକୁ ଆସୁନୁ ଏପଟେ। ଆରେ କିଛି ହବନି, ଦି ପାଦ ପକେଇ ଏପଟୁ ଡିଆଁ ମାରିଦବୁ। ଆ ଆ କିଛି ହବନି। ଆଉ ଗୋଟେ ଡରୁଛୁ କଣ? ଭିଉଅର୍ସ ମାନେ ତୋତେ କେତେ ଷ୍ଟ୍ରଗଲ, ତ ଷ୍ଟ୍ରଗଲ ଦେଖୁଛନ୍ତି, ତୁ ଗୋଟେ ଏମିତି ଡରୁଛୁ କଣ? ଆଉ ଆଚ୍ଛା, ତୁ ସେମିତି ହଲି ହଲି ଆନି, ଧୀରେ ଜଲ୍ଦି ଆରାମସେ ଆ। ହଲି ହଲି ଆଇଲେ ଡର ଲାଗିବ। ଆସୁନୁ ତୁ, ଶୁଣୁ, ତୁ କାମକୁ ନୁହଁ, ମୁଁ ଯାଉଛି ସେପଟକୁ। ହଁ, ବୁଲିକା। ଭାଇମାନେ, ଫାଇନାଲି ସେ ଆସିପାରିଲାନି, ଆମେ ଯିବା ଏବେ ଦେଖିବା ହାତୀ। ଆଉ ସେପଟେ କଣ, ସେପଟେ କୁଆଡେ ଆସୁଛି? ହଁ, ସବସ୍କ୍ରାଇବ ତ ଆମ ଭିଉଅର୍ସ ମାନେ ଗୋଟେ ଷ୍ଟ୍ରଗଲ ଗୋଟେ, ମାନେ କଣ ଚନ୍ଦକା ଜଙ୍ଗଲ ଆସୁଛୁ ତୁ? ଚନ୍ଦକା ଜଙ୍ଗଲ କଣ ପାଇଁ ଆସିଛୁ? ଷ୍ଟ୍ରଗଲ କରିବା ପାଇଁ ଆସିଛୁ ନା କଣ ପାଇଁ ଆସିଛୁ? ଆସେ ଆସେ, ହଁ ହଁ, ଆସେ ଆସେ, ଦି ପାଦ ପକା ଆଗକୁ ଆସୁନୁ, କିଛି ପଡିବନି, ଆସେ।
ଭାଇମାନେ ଦେଖ, ଫାଇନାଲି।
ହଁ, ରୋଲ କରୁଛୁ। ହାତୀ ଦେଖିବା ବୋଲି ଏତେ କାଣ୍ଡ। ହାତୀ ଆମେ ଦେଖିନୁ। ସେପଟୁ ଘରେ ଦେଇଛୁ। କରେଣ୍ଟ ଫରେଣ୍ଟ ଥିବ ବେ। ଆପଣ ଖାଲି ଦେଖ ଏବେ ହାତୀର ଫ୍ରଣ୍ଟ ଦୃଶ୍ୟଟା ଦେଖିବା, ହାତୀ ଗାଧଉଛି କେମିତି ଦେଖନ୍ତୁ। ସେ ପୁରା ପାଇପ୍ ଲଗେଇ ଗଧା ହଉଛି। ଆଉ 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 କଣ ମାନେ ଖାଲି ଦେଖ ଏବେ, ଦେଖ ତାକୁ କେମିତି ବନ୍ଧା ହେଇଛି ଦେଖ, ଦିଟା ଗୋଡରେ ବନ୍ଧା ହେଇଛି, ସେପଟୁ ଚେନ୍ ବନ୍ଧା ହେଇଛି, ଏପଟୁ ଚେନ୍ ବନ୍ଧା ହେଇଛି। ମାନେ ଖାଲି ଦେଖ।
ହାତୀ ବାସ।
ହାତୀ କେମିତି ଗାଧଉଛି ଦେଖନ୍ତୁ।
ଏଲିଫାଣ୍ଟ ବାସ, ଯାହାର ଏଲିଫାଣ୍ଟ ବାସ କରିବାର ଥିବ ହାତୀ ପୁରା ଡ୍ୟାନ୍ସ କରିକି ଗାଧଉଛି।
ଡ୍ୟାନ୍ସ ନା ଆଉ କଣ କରିକି ଗାଧଉଥିବ ନା?
ଦେଖୁନୁ କେମିତି ଗୋଡ ହାତ।
ଗୋଡ ହାତ ହଲନ୍ତାନି ଆଉ ଗାଧଉଛି। ଏଇ ବୋଉ ବୋପାଲୋ, କେତେ କେମିତି ଗର୍ଜୁଛି ଦେଖୁ ତ।
ମୁଁ ଏମିତି କେବେ
ନନ୍ଦନକାନନରେ ଦେଖିନୁ ଏତେ ପାଖରୁ? ଆରେ ଆମେ ରାମେଶ୍ୱରମ ଯାଇଥିଲୁ, ରାମେଶ୍ୱରମ ମନ୍ଦିର ଭିତରେ ଗୋଟେ ହାତୀ ଅଛି। ସେ ହାତୀଟା ଏମିତି ପଇସା ନବ, ମୁଣ୍ଡରେ ଶୁଣ୍ଢ ମାରିବ।
ରାମେଶ୍ୱରମରେ?
ରାମେଶ୍ୱରମ ମନ୍ଦିର।
କଣ ହବ?
ହାତୀଟା ପଇସା ନବ, ତାକୁ ପଇସା ଦବୁ, ସେ ତା ଶୁଣ୍ଢରେ ବୋଉ କରୁଛି ଦେଖୁଛୁ ତ, ଫୋପାଡ଼ି ଦେଲା, ରାଗିଗଲାଣି ସେ, ବୋପାଲୋ ପଳେଇ ଚାଲ।
ଆମକୁ ଦେଖିକି ରାଗି।
ରାଗିଗଲା।
ମୋରି ଭଳିଆ ଲୋକଟା ଗୋଟେ।
କାହିଁ ଏମିତି ହଉଛୁ? ଏମିତି କହନି, ରାଗିଯିବ।
ରାଗିଯିବ ଯଦି।
ରାଗି ଆଉ ଫୋପାଡ଼ି ଦବ ପୁରା ଟେକି ଏକାଥରେ। ଏ ହଗିଦେଲାଣି ସେଟା ରାଗି।
ଏଇଟା କୋଉଥିରେ ସୁଟିଂ କରୁଛୁ?
ଆଁ?
କୋଉଥିରେ ସୁଟିଂ କରୁଛୁ ଏଇଟା?
ଏଟା ଆଉ ଗୋଟେ ଇଏ।
ଆପ୍ଲିକେସନରେ?
ଗୋଟେ ଆପ୍ଲିକେସନ ମାନେ ବ୍ଲୁଟୁଥ କନେକ୍ଟ ହେଇକି ଭଏସଟା ବ୍ଲୁଟୁଥରେ ରହିବ, ବ୍ଲୁଟୁଥ।
କଣ ଭାଇମାନେ ଦେଖିବ? ମିଳିଗଲା ପଇସା ଅଛି ଭାଇ, ଦେଖେଇ ଦେବି ଲୋକଙ୍କୁ।
ହୁଁ।
ପଇସା ଅଛି।
ଭାଇମାନେ ଖାଲି ଦେଖନ୍ତୁ ହାତୀଟା କେମିତି କଣ ଗାଧେଇକି ଗାଧେଇ ସାରିଲା, ଏବେ ଗାଧେଇ ସାରିକି କେମିତି ଖାଉଛି ଦେଖନ୍ତୁ, ଆରାମସେ ବୁଲି ବୁଲି ଖେଳିକି ସେ ପୁରା ଖାଉଛି କେମିତି ଦେଖନ୍ତୁ। ଏପଟେ ମଙ୍କି ଆସିଗଲାଣି, ମାନେ ହାତୀ ପାଖକୁ ମଙ୍କି ବି ଆସିଗଲାଣି। ବୋପାଲୋ, ମୋ ବେଗ ନେଇ ଆସେ, ମଙ୍କି ନେଇଯିବେ ଭାଇ। ଏପଟେ ମଙ୍କି ବି ଆସିଗଲେଣି। ଭାଇ ଖାଲି ସେ ଫଁ ଫଁ ହଉଛି, ବାବା ପଳେଇବା, ଚେନ୍ ଫେନ୍ ଛିଡେଇକି ପଳେଇ ଆସିବ ନହେଲେ।
କାଇଁ, ତା ଆଗ ଗୋଡରେ ବି ଦିଟା ଚେପା।
ଆରେ ଆଗ ଗୋଟେ ପଡିଛି, ପଛରେ ବି ପଡିଛି, ତଥାପି ଡର ଲାଗୁଛି।
ନାଇଁ, ସେ ଗାଧେଇ ସାରିଲା ନା।
ଆରେ ଗାଧେଇ ସାରିଲା ଯେ।
ସିଏ ଏଇନା ବୁଲୁଛି କାଇଁ କହିଲୁ?
ହୁଁ?
ବୁଲୁଛି କାଇଁ କହିଲୁ?
କାଇଁ?
ପାଣି ଗୁରା ତା ଦେହରୁ ସଫା କରୁଛି ଆଉ।
ସଫା କଣ ସେ ତାକୁ ଶୀତ ଲାଗୁଛି।
ଏଟା ସେମାନେ ଛୁଆ ହାତୀଟା ବୋଧେ।
ବୁଢା ହେଲାଣି।
ନା।
ହୁଁ, ଦାନ୍ତ ଦେଖୁଛୁ କେଡେ କେଡେ ହେଇଛି।
ହେଲେ ବି କଟା ହେଇଛି।
ସେ ବା କହୁଛି କେଡେ କେଡେ ହେଇଛି, ତାପରେ ଦାନ୍ତ କଟା ହେଲାଣି।
ଏଟା ହାତୀ ଆହୁରି ବଡ।
ବଡ ନାହିଁ କି, ବଡ ହାତୀ ଅଛି ଯେ ତଥାପି ଆର ବୟସ ହେଲାଣି।
ନା।
ହୁଁ। ଦେଖନ୍ତୁ ଭାଇ ମାନେ, ଆଉ ଗୋଟେ ହାତୀ ଆସିଗଲାଣି ଦେଖନ୍ତୁ ସେପଟେ। ଦେଖନ୍ତୁ ଏବେ, ହଁ, ଦେଖନ୍ତୁ ଏଠି ଗୋଟେ ହାତୀ ପ୍ଲସ୍ ସେପଟେ ଦେଖନ୍ତୁ ଆଉ ଗୋଟେ ହାତୀ ଦେଖନ୍ତୁ ଭାଇ। ଭାଇ ଦେଖନ୍ତୁ ଆମ ପୁରା ପଇସା ଉସୁଲ ଭାଇ। 130 ଟଙ୍କା ସିନା ଦେଲୁ ଆମେ କ୍ୟାମେରା ପ୍ଲସ୍ ଦି ଜଣ ପାଇଁ, କିନ୍ତୁ ପଇସା ଉଠିଗଲା ଭାଇ, ଯାହା କୁହ ପଇସାଟା ଉଠିଗଲା। ଯୋଡ଼େ ଯୋଡ଼େ ହାତୀ ଏକାଥରେ ଦେଖିବାକୁ ମିଳିଛି। ଆଉ ଦେଖନ୍ତୁ ସେପଟେ ଆଉ ଗୋଟେ ହାତୀ ଗାଧୁଆ ଲାଗିଲାଣି ଭାଇ। ମାନେ ଏବେ ହାତୀ ପୁରା ଶୋଇକି ପୁରା ଗାଧଉଛି ଦେଖନ୍ତୁ, ଦେଖନ୍ତୁ ରହୁନୁ। ହଁ, ଦେଖନ୍ତୁ ଭିଡିଓ କେମିତି ଶୋଇକି କେମିତି ଗାଧଉଛି।
ଦେଖନ୍ତୁ ଖାଲି।
ଆଜ୍ଞା, କିଏ ଯଶୋଦା?
ଇଏ ଯଶୋଦା ଭାଇନା, ଇଏ ଯଶୋଦା। ଆଉ ଏପଟା ଭାଇନା ନନ୍ଦ। ଇଏ ହଉଛି ନନ୍ଦ, ଇଏ ହଉଛି ଯଶୋଦା। ମାନେ ଇଏ ନନ୍ଦ ଆମର ଛିଡା ହେଇଛି। ଇଏ ନନ୍ଦ ଅଲରେଡି ଗାଧେଇ ସାରି ପୁରା ରେଡି ହେଇକି ଠିଆ ହେଇଛି। ଏପଟେ ଯଶୋଦା ଏବେ ଗାଧେଇବାରେ ଲାଗିଛି, ତାକୁ ଗଧା ହଉଛି। ଦେଖନ୍ତୁ ଖାଲି ଭାଇ ମାନେ, ଭିଉ ଦେଖନ୍ତୁ ଖାଲି।
ନାଇଁ, ଏଇଠି ସର୍ଭିସିଂ ହେଲା ପରେ ସେଠିକି ଯିବ।
ମାନେ ପୁଣି ଷ୍ଟ୍ରଗଲ କରି ଭାଇ ମାନେ ଯିବାକୁ ପଡୁଛି। ଦେଖନ୍ତୁ କୋଉ ରାସ୍ତାରେ। ନା, ଖାଲି ଏଇଠି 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 ଫଟୋ ଦେଖନ୍ତୁ। ମାନେ ଏଠି ଯଶୋଦା ଗାଧଉଛି, ସେପଟେ ଦେଖନ୍ତୁ ନନ୍ଦ ଛିଡା ହେଇଛି। ଭାଇ ମାନେ ଖାଲି ଭିଉ ଦେଖନ୍ତୁ, ମାନେ ଆଜି ପଇସା ଉସୁଲ ହେଇଗଲା। ଦେଖନ୍ତୁ, ଏପଟେ ନନ୍ଦ ଗାଧଉଛି, ସେପଟେ ଯଶୋଦା। ନନ୍ଦ ଛିଡା ହେଇଛି, ଏପଟେ ଯଶୋଦା ଗାଧଉଛି। ଦେଖନ୍ତୁ ମାନେ କେମିତି ଗାଧଉଛନ୍ତି ହାତୀ ଦେଖନ୍ତୁ। ମାନେ ଏଭଳିଆ ଜିନିଷ ଦେଖିବାକୁ କେବେ ମିଳେନି, ଫାର୍ଷ୍ଟ ଟାଇମ ପାଇଁ ଦେଖିବାକୁ ମିଳିଛି, ପୁଣି ଚନ୍ଦକା ଜଙ୍ଗଲରେ। ଦେଖନ୍ତୁ ଖାଲି, ମାନେ ମଜା ଲାଗୁଛି କେମିତି ଗାଧଉଛନ୍ତି ଦେଖନ୍ତୁ ହାତୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, କେମିତି ଗାଧଉଛନ୍ତି, କେମିତି ମାନେ ତାକୁ ପୁରା ଘଷି ମାଜି ପୁରା ପରିଷ୍କାର କରିକି ଗାଧଉଛନ୍ତି କେମିତି। ହାତୀ ଆରାମରେ ଶୋଇଛି ପୁରା।
ଟାଇମ ଲାପ୍ସ ମାରିଦେଉଛି।
ରହିବନି, ଗଳି ପଡିବ। ମାଙ୍କଡ ଆସି ନେଇ ପଳେଇଥିବ ନହେଲେ। ଦେଖନ୍ତୁ କିନ୍ତୁ ହାତୀ ଉପରେ ଚଢିକି ପୁରା ଗାଧଉଛନ୍ତି। ଦେଖନ୍ତୁ, ହାତୀ ଉପରେ ପୁରା ଚଢି ହେଇଛନ୍ତି, ଚଢିକି ତାପରେ ବସିକି ଗାଧଉଛନ୍ତି। ଆମର ଯଶୋଦା ଏବେ ଗାଧଉଛି, ସେପଟେ ନନ୍ଦ ଗାଧେଇ ପୁରା ରେଡି ହେଇକି ଠିଆ ହେଇଛି। ଆଉ ପୁରା ରେଡି ହେଇକି ଠିଆ ହେଇଛି ନନ୍ଦ ଆମର।
ବୁଡଉଛନ୍ତି, ଗାଧଉଛନ୍ତି ଭଲକି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ପୁଣି ଏଠି ସେକେଣ୍ଡ ସର୍ଭିସ ଏଠି।
ଆଉ ଏଠି ସେକେଣ୍ଡ ସର୍ଭିସ, ସେଇଟା ହଉଛି ଫାଇନାଲ ସର୍ଭିସ।
ଆଜ୍ଞା।
ଆଚ୍ଛା, ଭାଇମାନେ, ଏଇଟା ଯୋଉଟା ଦେଖୁଛ ନନ୍ଦର ଚାଲିଛି, ଏଇଟା ନନ୍ଦ ନା ଯଶୋଦା?
ସେପଟା ନନ୍ଦ, ଏଟା ଯଶୋଦା।
ଏଇଟା ଯଶୋଦା। ଏଇଟା ହଉଛି ସେକେଣ୍ଡ ସର୍ଭିସ।
ଏଟା ନନ୍ଦ, ଏଟା ହଉଛି ଯଶୋଦା।
ଆଉ ଫାଷ୍ଟ ସର୍ଭିସ ଟା ତ ଆମେ ଦେଖିପାରିଲେନି। ସେ ଭାଇନା କହୁଛନ୍ତି ଫାଷ୍ଟ ସର୍ଭିସ ସେଠି ଗୋଟେ ପୋଖରୀରେ ବୁଡିକି ଆସୁଛନ୍ତି।
କଣ ହେଇଥିଲା? ଆଚ୍ଛା।
ପୋଖରୀଟି ପୁରା ହାତୀକି ବୁଡେଇଲେ ନେଇକି ଲାଷ୍ଟ ଯାଏଁ ପୁରା ସୁଟିଂ କରିଛୁ।
ଆଚ୍ଛା। ଆଚ୍ଛା।
ସେ ଭାଇନା ସୁଟିଂ କରିଛନ୍ତି।
ସୁଟିଂ କରିଛୁ। ତାପରେ ଏଠି ଆସି ଦେଖିଲା ପରେ ନନ୍ଦ ଯଶୋଦା ଅଛନ୍ତି ଆଉ।
ଆଉ ବଢିଆ ଜିନିଷଟା କିନ୍ତୁ, ବଢିଆ ଜିନିଷଟା ଦେଖିବାକୁ ମିଳିଲା ଏଠି। ମାନେ ନନ୍ଦ ଯଶୋଦା ଏକାଥରେ ମାନେ ଦେଖିବାକୁ ମିଳିଲା।
ମୁଁ ଦେଖିଥିଲି।
ପଇସା ଉଠିଗଲା କିନ୍ତୁ। ହଁ, ୟୁଟ୍ୟୁବ ଗ୍ରାଣ୍ଡ ସି ମୋର ତାର ଟାଉନ ଟାଇଗର ପ୍ରମୋଦ ନାୟକ।
ଯୋଉ ହାତୀର ଟ୍ରିଟମେଣ୍ଟ ଟା କରୁଛନ୍ତି ବହୁତ ବଢିଆ ଲାଗେ।
ବଢିଆ କରିଛନ୍ତି ସତ କଥା, ଗାଧେଇ ପୁରା।
ସେମାନେ ଗାଧଉନଥିବେ ନା?
ହଁ, ସେମାନେ ଗାଧଉନଥିବେ।
ଏବେ ଗାଧେଇ ପାଧେଇ ପୁରା ଚିକଣ କରିକି ରଖିବେ।
ଆଉ ଏଇଟା ହଉଛି ବିଜନେସ୍।
ହଁ, ହାତୀଟା ରଖିଲେ ତ ଚନ୍ଦକା ଲୋକ ଚନ୍ଦକାକୁ ଆସିବେ ନା।
ଆଗରୁ ରଖୁନଥିଲେ।
ଆଗରୁ ଥିଲାନି?
ଲୋକ ଯାଇକି ବୁଲି ବୁଲି ଖୋଜୁଥିଲେ।
ଆଗରୁ ତ ଥିଲାନି।
ସେଟା ପୁଣି 1000 ଟଙ୍କା କମ ନା କଣ? 1000 ଟଙ୍କା ଦେଲେ ଭିତରେ ପଶିବ, ବୁଲିବ, ସେ ଜଙ୍ଗଲ ବାଘ ସଫାରି ଇଏ ସେ।
ମାନେ ଆପଣ ଯୋଉଟା କହୁଛନ୍ତି ଇଏ ସଫାରି ଗାଡି ନେଇକି ଯିବା।
ଗାଡି ନେଇଯିବ।
ଭାଇମାନେ ଦେଖନ୍ତୁ, ଏବେ ହାତୀ ଉଠିଲା କେମିତି ଦେଖନ୍ତୁ, ଉଠିକି କେମିତି ବସିଛି ଦେଖନ୍ତୁ। ମାନେ ପୋଜ ଖାଲି ଦେଖନ୍ତୁ, ହାତୀର ପୋଜଟା ମାନେ ଏତେ ସୁନ୍ଦର ଲାଗୁଛି। ମାନେ ଏବେ ଦେଖନ୍ତୁ ଉଠିଲା ହାତୀ ଗାଧେଇକି ପୁରା। ଦେଖନ୍ତୁ ଏବେ କେମିତି କଣ ହାତୀ ଉଠିଲା ଏବେ ପୁରା, ମାନେ ସଦା ଉଠିଲା ଗାଧେଇ ପୁରା ରେଡି ହେଇଗଲା, ସିଏ ବି ଗାଧେଇକି ରେଡି ଏବେ ଉଠିଲା ଏବେ ଦଶଦା। ଦେଖନ୍ତୁ, ଏଭଳିଆ ଜିନିଷ ଦେଖିବାକୁ ମିଳିବ, ମାନେ ନ୍ୟାଚୁରାଲ ପୁରା। ଆମେ ତ ରିଏଲରେ ଦେଖୁଛେ, ଆପଣ କ୍ୟାମେରାରେ ଆପଣ କଣ ଦେଖୁଥିବେ, କଣ ଜାଣିପାରୁଥିବେ ନ ଜାଣିଥିବେ ମୁଁ କହିପାରିବିନି, ବଟ୍ ଆମେ ନ୍ୟାଚୁରାଲ ଦେଖୁଛେ, ଆମକୁ ମାନେ ପୁରା ଇମାଜିନ୍ ବାହାରେ, ମାନେ ମସ୍ତ ଲାଗୁଛି ପୁରା, ଏତେ ସୁନ୍ଦର ଲାଗୁଛି ଦେଖିବାକୁ।
ସେଟା କରେଇଦେବେନି ନେଇକି ଯାଉଛି।
ଯେ ହାତୀ ତା ନିଜ ଚେନ୍ ଟା ନିଜେ ନେଇକି ଯାଉଛି ଦେଖନ୍ତୁ।
ଦେଖନ୍ତୁ ଭାଇମାନେ।
ଦେଖନ୍ତୁ।
ହାତୀ ତା ନିଜ ଚେନ୍ ନିଜେ ନେଇକି ଯାଉଛି। କୋଉଠି ଏଇଟା ଦେଖୁନଥିବେ। Grand Shiva exclusive, town tiger exclusive video.
ଦେଖନ୍ତୁ, ହାତୀ ତା ନିଜ ଚେନ୍ ନିଜେ କିନ୍ତୁ ନେଇକି ଯାଉଛି, ମାନେ ମସ୍ତ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏବେ ନନ୍ଦ ପାଖକୁ ଯଶୋଦା ଗଲେ। ସେପଟେ ନନ୍ଦ, ଏପଟେ ଯଶୋଦା। ଦେଖନ୍ତୁ, ଏପଟେ ନନ୍ଦ, ସେପଟେ ଯଶୋଦା। ଯଶୋଦା ତା ନିଜ ଚେନ୍ ନିଜେ ଧରିକି ଯାଉଛି। ହୁଁ। ହୁଁ। ତୁ କୋଉଠି କଣ କେତେ ରଖୁଛୁ କିରେ? ଦେଖନ୍ତୁ, ଚେନ୍ ପକେଇଦେଲା ଏବେ ହାତୀ। ନିଜେ ଚେନ୍ ନିଜେ ନେଇକି ପକେଇଦେଲା। ଏବେ ହାତୀକୁ ବନ୍ଧା ହବ। ହାତୀ ତା ନିଜ ଚେନ୍ ନିଜେ ନେଇଗଲା, ନିଜେ ପୁଣି ଦେଖେଇ ଦଉଛି ବାନ୍ଧିବା ପାଇଁ। ଦେଖନ୍ତୁ, ହାତୀ କେମିତି ଶୁଣ୍ଢ ଟେକୁଛି। ଇଏ ଆମର ଯଶୋଦା ପୁରା ଗାଧେଇକି ଆଇଲା। ସିଏ ଆମର ନନ୍ଦ ସେପଟେ ଗାଧେଇ ପୁରା ରେଡି ହେଇକି ଠିଆ ହେଇଛି। ଏପଟେ ଯଶୋଦା, ଏପଟେ ତା ସହିତ ଦେଖନ୍ତୁ ଗୋଟେ ମଙ୍କିଟା କେମିତି ବଇଛି, ମାଙ୍କଡ ବଇଛି ଆଡକୁ ମୁହଁ କରିକି। ତା ନଡାରେ କଣ ଗୋଟେ କରିକି ଦେଲେ, ନଡା ବିଡା କରିକି ତା ପାଟିରେ ପୁରେଇଲେ।
ବିଡ଼ା ଗୋଟେ।
ହଁ।
ନଡା ବିଡ଼ା ପୁରା ପାଟିରେ।
ସେପଟେ ହାତୀଟା ପେଙ୍ଗେଇ ଛିଡା ହେଇଛି କାହିଁକି କଣ? ବଙ୍କା ହେଇକି ଛିଡା ହେଇଛି ସେପଟେ ହାତୀ, ନନ୍ଦ।
ଏ ରାଗି କହୁଛି ବୁଲିବାକୁ
ରହ, ଏଠି ମାଙ୍କଡଟାକୁ କହୁଛି। ନଡା ବିଡା କେମିତି ଦିଆ ହଉଛି। ଭାଇମାନେ, ଫାଇନାଲି ଚନ୍ଦକା ଗଲେ ତ ପଇସା ବସୁଲ ହେଲା। ଏବେ ଆମେ ଯିବା, ଟାଇମ୍ ବି ହେଇଗଲାଣି ବହୁତ। ଏବେ ଯିବା। ଏପଟେ ଯଶୋଦା, ସେପଟେ ନନ୍ଦ, ଦି ଜଣଙ୍କୁ ଆମେ ଦେଖିଦେଲୁ। ଏଭଳିଆ ଜିନିଷ ଦେଖିବାକୁ କେବେ ମିଳେନି। ଦେଖନ୍ତୁ କେମିତି ଦେଖାଉ। ଦେଖନ୍ତୁ, ଏପଟେ ଯଶୋଦା, ଏପଟେ ହଉଛି ନନ୍ଦ। ଦେଖନ୍ତୁ, ଏପଟେ ନନ୍ଦ, ଏପଟେ ଯଶୋଦା। ନନ୍ଦ। ଏଭଳିଆ ଜିନିଷ କେବେ ଦେଖିବାକୁ ମିଳିବନି। ଦେଖନ୍ତୁ, ସେପଟେ ଯଶୋଦା, ଏପଟେ ନନ୍ଦ। ପୁରା ଅମେଜିଂ, ପୁରା ଯୋଉ କହନ୍ତିନି ଜଙ୍ଗଲ ଆଡଭେଞ୍ଚରଠୁ ବି ଆହୁରି ମାନେ ମସ୍ତ ଜିନିଷ। ମାନେ ଫାଇନାଲି ଆମେ ହାତୀକି ଛାଡ଼ିକି ଯାଉଛୁ ଏବେ। ଆଉ ଯିବାକୁ ତ ଆକ୍ଚୁଆଲି ଇଚ୍ଛା ହେଉନି, ବାଧ୍ୟ ହେଇକି ଆମେ ଯାଉଛୁ ଏବେ ହାତୀକି ଛାଡ଼ିକି। ଚାଲ ଯିବା ଏବେ ଘରକୁ। ଆଉ ସନ୍ଧ୍ୟା ବି ହେବାକୁ ଲାଗିଲାଣି, ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଜଙ୍ଗଲ ଏରିଆଟା ଆକ୍ଚୁଆଲି ଜଲ୍ଦି ପଳେଇବାଟା ବେଟର୍ ହେବ। ଭାଇମାନେ, ଫାଇନାଲି ଆମର ଏଠି ଚନ୍ଦକା ବୁଲା କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ଜିନିଷ ଆମେ ଦେଖିଲୁ, ମାନେ ଅମେଜିଂ ଜିନିଷ ପୁରା। ହାତୀ ଗାଧଉଛନ୍ତି, ତାଙ୍କର ସେବା ସୁତୁରା ନେଉଛନ୍ତି ଲୋକମାନେ। ଏଠି ଯେଉଁ କେୟାରଟେକର ମାନେ ଅଛନ୍ତି ବା ଯେଉଁମାନେ ମାନେ ମେଣ୍ଟେନାନ୍ସରେ ଅଛନ୍ତି, ସେମାନେ ତାଙ୍କର ଗାଧେଇ ଦେଉଛନ୍ତି, ତାଙ୍କ ସେବା ଯତ୍ନ ନେଉଛନ୍ତି। ମାନେ ଏଭଳିଆ ଜିନିଷ କେବେ ଦେଖିବାକୁ ମିଳେନି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିବାକୁ ପାଇଲୁ ଚନ୍ଦକା ଜଙ୍ଗଲରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ। ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭଲ ଲାଗିଥିଲେ ଲାଇକ୍ଟେ ଦେବେ। ଆମର ଏଇଠି ଟାଉନ୍ ଟାଇଗର ଭାଇ ବସିଛନ୍ତି, ତାଙ୍କ ଚ୍ୟାନେଲ୍ଟି ମୋ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆପଣ ତାକୁ ଯାଇକି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ସିଏ ବି ଏମିତି ଭଲ ଭଲ ଆଡ଼ଭେଞ୍ଚର ଭିଡ଼ିଓ ଆଣୁଛି, ଦେଖାଉଛି। ଆଉ ତାର ମୋର ମିଶିକି ବହୁତ ଭଲ ଭଲ ଭିଡ଼ିଓ ବି କଣ୍ଟେଣ୍ଟ ଆଗକୁ ଅଛି, ପଡ଼ିବ, ପ୍ଲସ୍ ଏବେ ବି ପଡ଼ୁଛି। ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ଟେ ଦେବେ ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ତା ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚାଲ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you very much. Jay Jagannath.
Jay Jagannath.
Subscribe now